ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ମହାନଗର ନିଗମ ତରଫରୁ 155ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ପରିପ୍ରେକ୍ଷୀରେ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୁଇଟି ସ୍ୱର୍ଗରଥର ଶୁଭାରମ୍ଭ। ବାଉଁଶିଆପଲ୍ଲୀରେ ତିନୋଟି ନକଲି ଗୁଟଖା କାରଖାନା ଉପରେ ସଦର ଥାନା ପୋଲିସର ଚଢ଼ାଉ। ବିପୁଳ ପରିମାଣର କଞ୍ଚାମାଲ, ପ୍ୟାକିଂ ମେସିନ୍ ଓ ମସଲା ଜବତ, ମାଲିକ ଅଟକ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ ଚାରିଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅବ୍ୟାହତ। ପିତାତଳି ଗ୍ରାମରେ ଗତ କିଛିଦିନ ଧରି ଲାଗି ରହିଥିବା ଗୋଷ୍ଠୀ ବିବାଦକୁ ନେଇ ଚିକିଟି ଅଞ୍ଚଳର ବିଜେପି ତରଫରୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ପବିତ୍ର ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଧୂପକାଠି ବିଡ଼ାରେ ଗଣେଶ ମୂର୍ତ୍ତି ସ୍ଥାପନ କରିଛନ୍ତି ଶ୍ରୀରାମନଗର ଜଗନ୍ନାଥ ବିହାର ଷଷ୍ଠ ଲାଇନ୍ ନିବାସୀ ହରିଗୋବିନ୍ଦ ମହାରଣା। ପବିତ୍ର ଗଣେଶ ପୂଜା ପରିପ୍ରେକ୍ଷୀରେ ଆଇସ୍କ୍ରିମ୍ କାଠି, ଦିଆସିଲି ଓ ଚୁମ୍କିରେ 7ଟି ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ବେଳାଭୂମି ଦିବସରେ ବିକାଶ ସାମାଜିକ ଅନୁଷ୍ଠାନ ତରଫରୁ ଗୋପାଳପୁର ବେଳାଭୂମି ସଫେଇ ସହ ସଚେତନତା, ମାଣ୍ଡିଆପଲ୍ଲୀଠାରେ ବୃକ୍ଷରୋପଣ। ଏବଂ ଦୁବାଇଠାରେ ଆୟୋଜିତ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2022ରେ ଯୋଗଦେଇ ମିସେସ୍ ମହାରାଣୀ ଅଫ୍ ଇଣ୍ଡିଆ ଟାଇଟଲ ହାସଲ କରିଛନ୍ତି ବ୍ରହ୍ମପୁରର ଭାଗ୍ୟଲକ୍ଷ୍ମୀ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ନିଗମ ତରଫରୁ 155ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ନିଗମ ପରିସରରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ନେଇ ଉତ୍ପାଦିତ ହେଉଥିବା ବିଭିନ୍ନ ସାମଗ୍ରୀର ମୀନା ବଜାର ଶୁଭାରମ୍ଭ କରାଯାଇଥିଲା। ସେହିପରି ବିଧାୟକଙ୍କ ପାଣ୍ଠିରୁ ପ୍ରଦତ୍ତ ଦୁଇଟି ସ୍ୱର୍ଗରଥର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ଏଠାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ର ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡି, ନିଗମ କମିଶନର ଜେ ସୋନାଲଙ୍କ ସମେତ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। ମହାନଗର ନିଗମ କାର୍ଯ୍ୟାଳୟର ନୂତନ ସମ୍ମିଳନୀ କକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ମହାନଗରରେ ରହିଥିବା 103ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 3,07,90,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଗମ ପକ୍ଷରୁ 5 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହାଫଳରେ ପଟା ରିକ୍ସା ଚଲାଉଥିବା ପୁରୁଷମାନେ ଅଟୋ ଚଳାଇବା ପାଇଁ ମନସ୍ଥ କରିବେ ବୋଲି କହିଛନ୍ତି।
ସମସ୍ତାಂ ହରି ଶ୍ରୀ ବିଷ୍ଣୁ।
ସମ୍ପୂର୍ଣ୍ଣ ସହଯୋଗ ଥିବା ହେତୁ ଆଜି ଆମେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆମେ ସଫଳ ବି ହେଇପାରିଛୁ। ତ ବହୁତ କିଛି ପ୍ରତିଯୋଗିତା କରିସାରିଛେ। ଆଜି ଏକ ଅନନ୍ୟ
ଆଡିସନାଲ କମିଶନର, ଏଠି ସମସ୍ତ ଉପସ୍ଥିତ ଥିବା କର୍ପୋରେଟର, ଏସ୍ଏଚ୍ଜିର ମା ଭଉଣୀମାନେ, ଆମନ୍ତ୍ରିତ ଅତିଥି
ରୂପେ ପରିଚାଳନା କରୁଛନ୍ତି। ଆଉ ବିଶେଷ କରି ଆମ ଅଛନ୍ତି ଆମର ସମସ୍ତ କର୍ପୋରେଟ, ସମସ୍ତେ ଆମେ ଗୋଟେ କରତାଳି ଦେଇ ସ୍ୱାୟତ୍ତ ଶାସନ ଦିବସର।
ଆଜି ଆମର ସ୍ୱାୟତ୍ତ ଶାସନ ଦିବସର ପୂର୍ବଦିନ, ସେଇ ଦିନରେ ମଧ୍ୟ ଆମେ ବିଏମ୍ସି କ୍ୟାମ୍ପସ୍ ଭିତରେ ମୀନା ବଜାର କରିଛୁ ଏବଂ ତା ସହିତ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଅଛି ମହିଳାମାନଙ୍କୁ ଆର୍ଥିକ ଭାବେ, ସାମାଜିକ ଭାବେ ସ୍ୱତନ୍ତ୍ରତା ଦେବାକୁ କିମ୍ବା ତାଙ୍କ ହାତରେ ଦୁଇ ପଇସା ରଖିବାକୁ, ସେମାନେ ରୋଜଗାରକ୍ଷମ ହେବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ସେଇ ଲକ୍ଷ୍ୟ ନେଇକି ଆଜି ବ୍ରହ୍ମପୁର BMC ମାନେ ବ୍ରହ୍ମପୁର ମହାନଗର ନିଗମ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ 3 କରୋଡ଼ଠୁ ଉର୍ଦ୍ଧ୍ୱରେ ଲୋନ୍ ସାଙ୍କସନ୍ କରିଛି। ତା ସହିତ ପୁଅମାନଙ୍କର ଯେଉଁ ପୁରୁଷ ସଂଘ SHG ଯେମିତି ଅଛି, ପୁରୁଷମାନଙ୍କର ମଧ୍ୟ ସଂଘ ତିଆରି ହୋଇଛି। ସେଇ ସଂଘ ମାଧ୍ୟମରେ ଆଜି ଆମେ ଗୋଟିଏ ସଂଘକୁ 5 ଲକ୍ଷର ଲୋନ୍ ସାଙ୍କସନ୍ କରିଛୁ। ଆଗକୁ ମଧ୍ୟ ଆମର ପ୍ରୟାସ ରହିବ ପ୍ରତି ୱାର୍ଡ଼ରେ ଯେଉଁ ଆର୍ଥିକ ଭାବେ ଦୁର୍ବଳ ପୁରୁଷମାନେ ଅଛନ୍ତି ତାଙ୍କୁ ସଂଗଠିତ କରିକି ତାଙ୍କର ଆର୍ଥିକ ଭାବେ କେମିତି ସେମାନେ ସ୍ୱଚ୍ଛଳ ହେବେ ତାକୁ ଆମେ ଦୃଷ୍ଟି ରଖିବୁ। ଏବଂ ତା ସହିତ ଆଜି ଆମର କାର୍ଯ୍ୟକ୍ରମ ହେଇଛି ବଡ଼ଖାନା, ଯେଉଁଠି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାମାଜିକ ତାରତମ୍ୟକୁ ହଟାଇବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଯେଉଁ ଗରିମା କାର୍ଯ୍ୟକ୍ରମ କରିଛନ୍ତି, ବଡ଼ଖାନାର କାର୍ଯ୍ୟକ୍ରମ କରିଛନ୍ତି, ସେଠି ସେଫ୍ଟି ଟ୍ୟାଙ୍କରେ ବା ମଳମୂତ୍ର ଧରୁଥିବା ମାନେ ସ୍ୱଚ୍ଛ କର୍ମଚାରୀମାନେ ଏବଂ ଆମର ଅଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ସମସ୍ତ କର୍ମଚାରୀ, ଆମ SHG staffs, ଆମେମାନେ ମନ୍ତ୍ରୀ ସରି MP ମହୋଦୟ, MLA ମହୋଦୟ ଏବଂ IG ମହୋଦୟ, କମିଶନର ମହୋଦୟ ସମସ୍ତେ ମିଶିକି ଆମେ ଗୋଟିଏ ପ୍ଲାଟଫର୍ମରେ ଖାଇବା ବାଢ଼ୁଛୁ ଏବଂ ଖାଇବା ଖାଉଛୁ।
ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ଥିବା 3ଟି ନକଲି ଗୁଟଖା କାରଖାନାକୁ ପୋଲିସ ଠାବ କରିଛି। ଏଠାରୁ ବିପୁଳ ପରିମାଣର କଞ୍ଚାମାଲ ସହ ପ୍ୟାକିଂ ମେସିନ୍ ଓ ମସଲା ଜବତ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏପରି ଚଢ଼ାଉ କରାଯାଇଥିଲା। ମାଲିକ ନରେନ୍ଦ୍ର ସାହୁ ଓ ଗୁମସ୍ତା ମିଟୁ ସାହୁକୁ ଅଟକ ରଖାଯାଇ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀଙ୍କୁ ଜେରା କରାଯାଇଥିବା ଜଣାଯାଇଛି। ସଦର ଥାନାରୁ ମାତ୍ର 1 କିଲୋମିଟର ମଧ୍ୟରେ ଏପରି କାରବାର ହେଉଥିବା ଅଭିଯୋଗ ହୋଇଛି। କାରଖାନାକୁ ସିଲ୍ କରାଯିବା ସହ ମାଲିକକୁ ଥାନାରେ ଅଟକ ରଖାଯାଇ ତଦନ୍ତ ଜାରି ରହିଛି। ପୂର୍ବରୁ ମଧ୍ୟ ସଦର ଥାନା ଅଞ୍ଚଳରୁ ବହୁ ଗୁଟଖା କାରଖାନା ଠାବ କରାଯାଇଥିଲା। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ 4 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ସହ ସତ୍ୟାଗ୍ରହ ଜାରି ରହିଛି। ଦୀର୍ଘ ବର୍ଷ ଧରି ପ୍ରତି ମାସର ଶେଷ 4 ଦିନ ଏପରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ଏଥିନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଦାବି ପୂରଣ ହେବା ଯାଏଁ ଏପରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଂଘ ସଭାପତି କପିଳେଶ୍ୱର ପଟ୍ଟନାୟକ, ଉପସଭାପତି ପ୍ରକାଶ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡି ଦୁର୍ଗା ରାଓଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Long live, long live, Advocate Unity, long live! Long live, long live! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ଆମର ଦାବି। होश में आओ सरकार, तुम होश में आओ। होश में आओ, होश में आओ। होश में आओ सरकार, तुम होश में आओ। होश में आओ, होश में आओ। ଆମର ଦାବି ନ୍ୟାଯ୍ୟ ଦାବି।
ପିତାତଳି ଗ୍ରାମରେ ଗତ କିଛି ଦିନ ଧରି ଲାଗି ରହିଥିବା ଗୋଷ୍ଠୀ ବିବାଦକୁ ନେଇ ମଙ୍ଗଳବାର ଚିକିଟି ଅଞ୍ଚଳର ବିଜେପି ତରଫରୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଗତ ଅଗଷ୍ଟ 15 ତାରିଖରୁ ପୁଅ ଝିଅ ଘଟଣାକୁ ନେଇ ଏପରି ଗଣ୍ଡଗୋଳ ଓ ବିବାଦ ଲାଗି ରହିଛି। ତେବେ ତୁରନ୍ତ ଉକ୍ତ ଥାନାଧିକାରୀ କୌଣସି ପଦକ୍ଷେପ ନ ନେବା ଫଳରେ ଉତ୍ତେଜନା ବୃଦ୍ଧି ପାଉଥିବା ଏଠାରେ ବିଜେପି ତରଫରୁ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅଭିଯୋଗ କରିଥିଲେ। ତେଣୁ ଏ ସଂକ୍ରାନ୍ତରେ ଉଚିତ ତଦନ୍ତ କରାଯିବା ପାଇଁ ଏଠାରେ ଏସ୍ପିଙ୍କ ସହ ଆଲୋଚନା କରାଯାଇଥିଲା। ଏଥିନେଇ ପଦକ୍ଷେପ ନିଆଯାଉଥିବା ବ୍ରହ୍ମପୁର ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଅବସରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନା ଦ୍ୟାନ ସାମନ୍ତରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବିଜେପି ଓ ବିଜେଡି ମଧ୍ୟରେ ଏପରି ଗୋଷ୍ଠୀ ବିବାଦ ଲାଗି ରହୁଥିବା କୁହାଯାଇଛି। ଏଥିନେଇ 4ଟି ମାମଲା ରୁଜୁ କରାଯାଇଥିବା ଏସ୍ପି ଡକ୍ଟର ଶ୍ରବଣ କୁମାର କହିବା ସହ ଏ ସଂକ୍ରାନ୍ତରେ ଅତିରିକ୍ତ ଏସ୍ପିଙ୍କୁ ଅଧିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ପବିତ୍ର ଗଣେଶ ପୂଜାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଶ୍ରୀରାମନଗର ଜଗନ୍ନାଥ ବିହାର ଷଷ୍ଠ ଲାଇନ୍ ନିବାସୀ ହରିଗୋବିନ୍ଦ ମହାରଣା ଧୂପକାଠି ବିଡ଼ାରେ ଅତି ସୁନ୍ଦର ଭାବେ ଏକ ଗଣେଶ ମୂର୍ତ୍ତି ସ୍ଥାପନ କରିଛନ୍ତି। 2.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ ଗଣେଶ ମୂର୍ତ୍ତିଟି 1 କିଲୋଗ୍ରାମ ଧୂପକାଠି ବିଡ଼ାରେ ପ୍ରସ୍ତୁତ କରିଥିବା କହିଛନ୍ତି। ଏହି ମୂର୍ତ୍ତିଟି ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିବା ବେଳେ ଏହା ସମସ୍ତଙ୍କୁ ଆକୃଷ୍ଟ କରିଛି। ଏହା ପୂର୍ବରୁ ମଧ୍ୟ ହରିଗୋବିନ୍ଦ ଏପରି ବହୁ କଳାକୃତି ପ୍ରଦର୍ଶନ କରି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ପବିତ୍ର ଗଣେଶ ପୂଜାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା ମଧ୍ୟ ଆଇସ୍କ୍ରିମ୍ କାଠି, ଦିଆସିଲି ଓ ଚୁମ୍କିରେ 7ଟି ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି। ଚୁମ୍କିରେ ନିର୍ମିତ ମୂର୍ତ୍ତିର ଉଚ୍ଚତା 2 ସେଣ୍ଟିମିଟର, 4.5 ସେଣ୍ଟିମିଟର ଓ 8 ସେଣ୍ଟିମିଟର ରହିଛି। ସେହିପରି ଆଇସ୍କ୍ରିମ୍ କାଠିରେ 2 ସେଣ୍ଟିମିଟରର ଉଚ୍ଚତା ଓ ଦିଆସିଲି କାଠିରେ 3.5 ସେଣ୍ଟିମିଟର ଉଚ୍ଚତାରେ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ପ୍ରଶଂସା କରାଯାଇଛି। ବେଳାଭୂମି ଦିବସରେ ବିକାଶ ସାମାଜିକ ଅନୁଷ୍ଠାନ ତରଫରୁ ଗୋପାଳପୁର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ଅଧ୍ୟକ୍ଷ ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏସ୍ ନାଗେଶ୍ୱର ପୃଷ୍ଟି, ନାରାୟଣ ମହାଙ୍କୁଡ଼, ବିଷ୍ଣୁପ୍ରସାଦ ପଣ୍ଡା, ମହେଶ୍ୱର ସେଠୀ, ଡକ୍ଟର ରାଧାମୋହନ ସାହୁ, ପ୍ରମୋଦ ବିଶ୍ୱୋଇ, କୁଞ୍ଜବିହାରୀ ନାୟକ, ବନମାଳୀ ପ୍ରଧାନ, ଜଗନ୍ନାଥ ପ୍ରଧାନ, ରମେଶ ବେହେରା, କେଦାରନାଥ ଜେନା, ଡି ସୀମାଞ୍ଚଳ, ଶିବରାମ ପ୍ରଧାନ, ଏମ୍ ପରମାନନ୍ଦ ରେଡ୍ଡି, ଟି ଶିବା, ପିଣ୍ଟୁ ଗୌଡ଼, ସନ୍ତୋଷ ଗୌଡ଼, ବିକାଶ ଗୌଡ଼, ଶିବଶଙ୍କର ବେହେରା, ସୀମାଞ୍ଚଳ ସାହୁ, ବୃନ୍ଦାବନ ଗୌଡ଼, ବି ରାଜେୟା ରେଡ୍ଡି, ବୈଦ୍ୟନାଥ ସାହୁ, ଶଙ୍କର ପାଢ଼ୀ, ସୀମାଞ୍ଚଳ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବେଳାଭୂମି ସଫେଇ ସହ ସମୁଦ୍ର କୂଳରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସଚେତନ କରାଯାଇଥିଲା। ସେହିପରି ମାଣ୍ଡିଆପଲ୍ଲୀଠାରେ ବୃକ୍ଷରୋପଣ କରାଯାଇଥିଲା।
ମାଟି କ୍ଷୟ, ବନ୍ୟା, ମରୁଡ଼ି, ବିପର୍ଯ୍ୟୟ।
ଗଛ ପୋତିବାରେ ଶିଖ, ଯୋଉ ପୋତିବ ଯିଏ।
ଦୁବାଇଠାରେ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ବ୍ରହ୍ମପୁର ଶଙ୍କରପୁର ସାହି ନିବାସୀ କୃପାମୟ ବେହେରାଙ୍କ ଧର୍ମପତ୍ନୀ ଭାଗ୍ୟଲକ୍ଷ୍ମୀ ବେହେରା ସଫଳତା ହାସଲ କରିବା ପରେ ବ୍ରହ୍ମପୁରରେ ଖୁସିର ଲହରୀ ପ୍ରକାଶ ପାଇଛି। ଏଥିପାଇଁ ଗତ ରବିବାର ଫାଷ୍ଟଗେଟ୍ ନିକଟସ୍ଥ ଗ୍ରୀନ୍ କୋର୍ଟୟାର୍ଡ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ସହ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଭାଗ୍ୟଲକ୍ଷ୍ମୀଙ୍କୁ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ଜଣାଇଥିଲେ। ଭାଗ୍ୟଲକ୍ଷ୍ମୀ ଦୁବାଇଠାରେ ଆୟୋଜିତ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2022ରେ ଯୋଗଦେଇ ମିସେସ୍ ମହାରାଣୀ ଅଫ୍ ଇଣ୍ଡିଆ ଟାଇଟଲ ହାସଲ କରିଥିଲେ। ଏଥିରେ 16,000 ପ୍ରତିଯୋଗୀ ଭାଗ ନେଇଥିବା ବେଳେ କେବଳ 116 ଜଣ ଫାଇନାଲରେ ପ୍ରବେଶ କରିଥିଲେ। ସେଥିରୁ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନିଜର ସୁନ୍ଦରତା ସହ ର୍ୟାମ୍ପ ଶୋ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ସଫଳତା ଅର୍ଜନ କରି ମିସେସ୍ ମହାରାଣୀ ଟାଇଟଲ ହାସଲ କରିଥିଲେ। ଏହା ପୂର୍ବରୁ ଭାଗ୍ୟଲକ୍ଷ୍ମୀ ଜେସିଆଇ ଲେଡିଜ୍ କ୍ଲବର ସଭାନେତ୍ରୀ ଭାବେ ଦାୟିତ୍ୱରେ ଓ ବହୁ ସମାଜସେବା କାର୍ଯ୍ୟ କରିବା ସହ ବିଜେଡିର ସଦସ୍ୟା ଥିବା କହିଛନ୍ତି। ଆଗାମୀ ଦିନରେ ଅଧିକରୁ ଅଧିକ ଏପରି ସଫଳତା ହାସଲ କରିବା ତାଙ୍କର ଲକ୍ଷ୍ୟ ରହିଛି। 31 ତାରିଖରେ ଗଣେଶ ପୂଜା ପାଳନ କରାଯିବ। ଏଥିପାଇଁ ବିଭିନ୍ନ ସାହି, ଶିକ୍ଷାନୁଷ୍ଠାନ ଓ ଗଣେଶ ମନ୍ଦିରରେ ପ୍ରସ୍ତୁତି ଶେଷ ହୋଇଛି। ଦୀର୍ଘ 2 ବର୍ଷ ଧରି କରୋନା କାରଣରୁ ସମସ୍ତେ ଏହି ପୂଜାକୁ ପାଳନ କରିପାରିନଥିଲେ। ଚଳିତ ବର୍ଷ ଘରେ ଘରେ ଏପରି ପୂଜା ପାଳନ କରିବା ପାଇଁ ସମସ୍ତେ ଉତ୍ସାହର ସହ ଚାହିଁ ରହିଛନ୍ତି। ସାଧାରଣତଃ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସାହିଗୁଡ଼ିକରେ ଛାତ୍ରଛାତ୍ରୀ ଓ ଉତ୍ସାହୀ ଯୁବକମାନଙ୍କ ଦ୍ୱାରା ପୂଜା କରାଯାଉଛି। ଏହି ପୂଜା ପାଇଁ ସମସ୍ତେ ଅତି ସୁନ୍ଦର ଭାବେ ସାଜସଜ୍ଜା ଜାରି ରଖିଛନ୍ତି। ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ମନ୍ଦିରରେ ମଧ୍ୟ ଏହି ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଛି।
ସେ ଯାହା ହେଉନା କାହିଁକି, ବର୍ଷକୁ ଥରେ ପ୍ରଭୁ ଗଣେଶଙ୍କ ପୂଜା କରାଯାଉଥିବା ଯୋଗୁଁ ସମସ୍ତଙ୍କ ମନରେ ଉତ୍ସାହ ଓ ଭକ୍ତିଭାବ ଜାଗ୍ରତ ହୋଇଛି। ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ସୋମବାର ମହାନଗର ନିଗମ ତରଫରୁ ନିଗମ ସମ୍ମିଳନୀ କକ୍ଷରେ ମହିଳା କର୍ପୋରେଟର ଓ କର୍ମଚାରୀମାନଙ୍କୁ ନେଇ ଫୁଲ ଗୁନ୍ଥା ସହ ଗୁପଚୁପ୍ ଖାଇବା ଓ ଅନ୍ତାକ୍ଷରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ କର୍ପୋରେଟର ଓ କର୍ମଚାରୀ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ 31 ତାରିଖରେ ପୁରସ୍କୃତ କରାଯିବ। ବିରିବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସମିତି ସଭ୍ୟ କାହ୍ନୁଚରଣ ପାତ୍ର ଯୋଗଦେଇ ପୋଷାକ ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ଅନିଲ ଗୌଡ଼, ବିଦ୍ୟାଳୟ ସଭାପତି ରାଜେନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ବି ସଙ୍ଗୀତା କୁମାରୀ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁର ସିଦ୍ଧାର୍ଥନଗର ନିବାସୀ ବୁନା ମହାନ୍ତିଙ୍କ ବିୟୋଗ ପରେ ଶବଦାହ କରିବା ପାଇଁ ସମସ୍ୟା ଦେଖାଦେଇଥିଲା। ଅସହାୟ ହୋଇପଡ଼ିଥିବା ବୁନାଙ୍କ ପତ୍ନୀ ଏଥିନେଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବିଧାୟକ ପଣ୍ଡା ଓ ଅନ୍ୟ ବିଜେଡି ନେତା ଓ କର୍ପୋରେଟର ଉପସ୍ଥିତ ରହି ନୀଳକଣ୍ଠେଶ୍ୱର ଶ୍ମଶାନରେ ମୃତ ବୁନାଙ୍କ ଶବ ସତ୍କାର କରିଛନ୍ତି। ଏହା ପୂର୍ବରୁ ମଧ୍ୟ ବିଧାୟକ ପଣ୍ଡା ଏପରି ବହୁ ଅସହାୟ ପରିବାରର ଶବ ସତ୍କାରରେ ସହଯୋଗ କରିବା ସହ କରୋନା ମହାମାରୀ ସମୟରେ ମଧ୍ୟ ଏପରି ଶବ ସତ୍କାର କରି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି।
ଜନୈକ ସିଦ୍ଧାର୍ଥନଗର ବାସିନ୍ଦା ବୁନା ମହାନ୍ତି କହିକି ସେ କାଲି ରାତିରେ ଅସୁସ୍ଥ ହେବା ଯୋଗୁଁ ମେଡ଼ିକାଲ ଜଏନ୍ ହେଇଥିଲେ ଏବଂ ସେ ମେଡ଼ିକାଲରେ ମୃତ୍ୟୁବରଣ କରିଥିଲେ। ସକାଳୁ ତାଙ୍କ ସ୍ତ୍ରୀ ମୋତେ ଫୋନ୍ କରିଥିଲେ ଯେ ଆମର କେହି ନାହାନ୍ତି ଏବଂ ମୋର ଛୋଟ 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 ଦୁଇଟା ପିଲା, ଶବଦାହ କରିବା ପାଇଁ ବ୍ୟବସ୍ଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି, ଯେଉଁମାନେ ସବୁ ଅସହାୟ ସେଥିପାଇଁ ଓଡ଼ିଶା ମୋ ପରିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଜନତା ଦଳ ଯେତେ ସବୁ ସଦସ୍ୟ ଅଛୁ ସମସ୍ତେ ଆଜି ମିଶି ତାର ଶବଦାହ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲୁ। ସ୍ଥାନୀୟ କର୍ପୋରେଟର ଆମର ସେଠି 2 ଜଣ 3 ଜଣ ଏବଂ ଏଇଥିରେ ବି ସ୍ଥାନୀୟ କର୍ପୋରେଟର ସମସ୍ତେ ମିଳିମିଶିକି ତାର ଶବଦାହ କାର୍ଯ୍ୟକ୍ରମ କରିଥିଲୁ।
ଖଲିକୋଟ କଲେଜ ଖେଳ ପଡ଼ିଆରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ରହ୍ମପୁର ଟିମ୍ ଓ ଗଞ୍ଜାମ ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହ୍ୟାଣ୍ଡବଲ୍ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବ୍ରହ୍ମପୁର ଟିମ୍ ବିଜୟୀ ହୋଇଥିଲା। ଏଥିରେ ଅତିଥି ରୂପେ ଉପଦେଷ୍ଟା ସଞ୍ଜିତ ପାଣିଗ୍ରାହୀ, ବନମାଳୀ ସେଠୀ ଓ ଗିରିଜା ଶଙ୍କର ତ୍ରିପାଠୀ ଯୋଗ ଦେଇଥିଲେ। ହ୍ୟାଣ୍ଡବଲ୍ ସଂଘ ସମ୍ପାଦକ ସୁରେଶ କୁମାର ପାଢ଼ୀ, ପ୍ରଶାନ୍ତ ରଥ, ଡକ୍ଟର ଶରତ ସାମନ୍ତ, ଡକ୍ଟର ମନୋଜ କୁମାର ପାତ୍ର, ଅଜିତ କୁମାର ଦେବରାଜ, ଏ ତେଜସ୍ୱୀ, ପଣ୍ଟୁ ବେହେରା ଓ ଚକାଡୋଳ ପାଣିଗ୍ରାହୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗର ନିଗମ ତରଫରୁ 155ତମ ସ୍ୱାୟତ୍ତ ଶାସନ ଦିବସ ପାଳନ ପରିପ୍ରେକ୍ଷୀରେ ବହୁବିଧ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦୁଇଟି ସ୍ୱର୍ଗରଥର ଶୁଭାରମ୍ଭ। ବାଉଁଶିଆପଲ୍ଲୀରେ ତିନୋଟି ନକଲି ଗୁଟଖା କାରଖାନା ଉପରେ ସଦର ଥାନା ପୋଲିସର ଚଢ଼ାଉ। ବିପୁଳ ପରିମାଣର କଞ୍ଚାମାଲ, ପ୍ୟାକିଂ ମେସିନ୍ ଓ ମସଲା ଜବତ, ମାଲିକ ଅଟକ।
ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ତରଫରୁ ମାସର ଶେଷ 4 ଦିନିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଅବ୍ୟାହତ। ପିତାତଳି ଗ୍ରାମରେ ଗତ କିଛିଦିନ ଧରି ଲାଗି ରହିଥିବା ଗୋଷ୍ଠୀ ବିବାଦକୁ ନେଇ ଚିକିଟି ଅଞ୍ଚଳର ବିଜେପି ତରଫରୁ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ। ପବିତ୍ର ଗଣେଶ ପୂଜାକୁ ଦୃଷ୍ଟିରେ ରଖି ଧୂପକାଠି ବିଡ଼ାରେ ଗଣେଶ ମୂର୍ତ୍ତି ସ୍ଥାପନ କରିଛନ୍ତି ଶ୍ରୀରାମନଗର ଜଗନ୍ନାଥ ବିହାର ଷଷ୍ଠ ଲାଇନ୍ ନିବାସୀ ହରିଗୋବିନ୍ଦ ମହାରଣା। ପବିତ୍ର ଗଣେଶ ପୂଜା ପରିପ୍ରେକ୍ଷୀରେ ଆଇସ୍କ୍ରିମ୍ କାଠି, ଦିଆସିଲି ଓ ଚୁମ୍କିରେ 7ଟି ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ବେଳାଭୂମି ଦିବସରେ ବିକାଶ ସାମାଜିକ ଅନୁଷ୍ଠାନ ତରଫରୁ ଗୋପାଳପୁର ବେଳାଭୂମି ସଫେଇ ସହ ସଚେତନତା, ମାଣ୍ଡିଆପଲ୍ଲୀଠାରେ ବୃକ୍ଷରୋପଣ। ଏବଂ ଦୁବାଇଠାରେ ଆୟୋଜିତ ମିସେସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2022ରେ ଯୋଗଦେଇ ମିସେସ୍ ମହାରାଣୀ ଅଫ୍ ଇଣ୍ଡିଆ ଟାଇଟଲ ହାସଲ କରିଛନ୍ତି ବ୍ରହ୍ମପୁରର ଭାଗ୍ୟଲକ୍ଷ୍ମୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।